ଟାଇଗର ନୁହଁ।
କ'ଣ?
ସାପ କୁହନ୍ତି।
ସାପ ନୁହଁ, ଆନାକୋଣ୍ଡା।
ଆମ କଣ୍ଟା।
କୁଣ୍ଡା।
କଣ୍ଟା କଣ୍ଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 5ଟା 45 ପରେ ହେଇଗଲାଣି, 50 45 50 ହେଇଛି। ତ ଏବେ ଯାଉଛି ପାର୍କକୁ। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ସକାଳୁ ମାନେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି ଦିନ ଯାକର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମର୍ଣ୍ଣିଂ ୱାକ୍ ସରିଗଲା। ତ ମୁଁ ଆସିଗଲି ଘର ଗଳିକି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ଦିନ ଯାକର କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ଏବେ ଘରକୁ ଯିବା। ବ୍ରେକଫାଷ୍ଟ, ଲେମ୍ବୁ ପାଣି ଯାହା ବି ଅଛି କରିକି କାମ ସାରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବା। କ'ଣ ପଳେଇଗଲ? ହାଏ ବାଲା ବଚ୍ଚା ପଳେଇଲା। ହାଏ ବାଲା ବଚ୍ଚା ବୋଲେ ସମ୍ପତି ଧନ ମମି ଏଠି ଦେଖି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କେତେ ଟିକେ।
Hi, good morning.
Good morning मेरा बच्चा।
Good morning, ଗୁଚା।
मेरा बच्चा।
ଗୁଚା।
मेरा बच्चा। चलो मेरा शामपति। Hi friends.
ବାବା, ତୁ କାଇ ବস্তୁ ତାକୁ ପିନ୍ଧିକି ଚାଲିବୁ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ନନ୍ଦନକାନନ। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ଆମର ଧତରିଆ ସାଙ୍ଗ ୟାର ମୁହଁ ଶୁଖିକି ଛିନଛତର ହେଇଯାଇଛି ବାନ୍ତି କରି କରି। ଆଉ ଆମର ଆଉ ଗୋଟେ ସାଙ୍ଗ କେତେ ଦିନ ପରେ ଦେଖା ହେଲା। ଆଉ ଏଇଠି ମାଇଁ, ଆଉ ଏଇଠି ବିକି ଆସୁ। ଆଉ ସେମାନେ ସବୁ ଯାଇଛନ୍ତି, ଦିଦି ହଙ୍ଗା ବୋଉ ଯାଇଛନ୍ତି ସବୁ ଭିତରକୁ ଗାଡ଼ି ଥୋଇବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ।
ସେ ଗୋଡ଼ରେ ରଖେ।
ଜୁ ଆମର ଏଇଠୁ ଷ୍ଟାର୍ଟ ହଉଛି। ଏଇଟା ପ୍ରଥମେ ଆପଣଙ୍କର EMU ଦେଖିବେ, ଏମୁ ପକ୍ଷୀଟା ତଳେ।
ଦେଖିଲ?
ଦେଖିଲୁ?
ଦେଖାଗଲା ଟିକେ। ଆରେ ସିଆଡ଼େ ନାହିଁ, ସିଆଡ଼େ।
ଏଇଟା କଣ? ଏଇଟା କଣ?
ଛାଡ଼ିଦେବି ଟିକେ, ସେଠିକି ଫୋପାଡ଼ି ଦେବି।
ନା। ହଁ।
ମୁଁ ଟିକେ ଆସିବି।
ହଁ, ଆସିବନି କାହିଁକି?
ଆଉ ସେମାନେ ଯୋଉ ସେଠି ଦର୍ଶନ ମାରୁଛନ୍ତି, ତାଙ୍କର ଟିକେ ଭିଡ଼ିଓ।
ହୁଁ।
ଦେଖିଲୁ? କାଇଁ କାଇଁ?
ଶିଙ୍ଗ ଦେଖିଲୁ? ଶିଙ୍ଗ ବାହାରୁଛି ତାଙ୍କର।
ମମି ମାଖି ଖାଇ।
ତା ମମି ନାହିଁ, ତା ମମି
ଗାଁକୁ ଯାଇଛି ମମି। ସେ ମମି ମଙ୍କି କାଇଁ?
ପାଖକୁ ଆସିବନି।
ଆସି ଆସି।
ସେ ତ ସେଇଠି ରହିଗଲା।
କେତେ?
ଆସେନି। ଏ ଏତେ ବାଟ ଚାଲି ଆସନ୍ତି ଏ ଗୋଡ଼ ଉପରେ।
ଜୁଲୁ, ପୂର୍ଣ୍ଣିମା, ରାଖୀ, ଯା ହଉ।
କଣ? ପାଣି ଭିତରେ ବୁଡୁଛି ସେ।
ଟିକେ ବାହାରକୁ ଆସିଲେ ହେନ୍ତାନି, ଖାଲି ପାଣିରେ ବୁଡ଼ିକି ରହିଲା ହୁଅନ୍ତା। ଆମେ ଦେଖିବୁ ବୋଲି କଣ ପାଣିରେ ବୁଡ଼ିକି ରହିଛି।
କେଡ଼େ ବଡ଼ ପାଟି ତାର। ଆଉ ହଁ, ଏଇଟା ପୁରା ବାହାରକୁ ବାହାରିକି ଅଛି। ଏ ଛୋଟଟା। ହଁ। କିନ୍ତୁ କଣ ଦୁଃଖ କରୁଛି ନା କଣ? ମୁଁ କେଡ଼େ ବଡ଼ ହେଇଛି। ଏଇଠି ଖାଇବାକୁ ଦବାର ସବୁ ଉଠିକି ଗଲେ ପାଣି ଭିତରୁ ବାହାରିକି, ସବୁ ବାହାରକୁ ବାହାରିଲେ। ସେ ତା ଲାଞ୍ଜ କେନ୍ତା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭିତରକୁ ଏବେ। ସରି, କଣ ଏଥି ଭିତରେ ସାପ ଅଛନ୍ତି ନା କଣ? ସରୀସୃପମାନଙ୍କ ଗୁରୁତ୍ୱ ଅଛି ଭିତରେ ଅଛି। ତ ଚାଲନ୍ତୁ ଯିବା ଦେଖିବା। ହଁ ହଁ, କାଇଁ ଏଠି କୋଉଠି କାଇଁ ସ୍ନେକ୍?
କାଇଁ? ଏଇଠି ସେଠି ଶୋଇଛି ସ୍ନେକ୍। ଦେଖିଲୁ? ଦେଖାଯାଉନି? ଏମିତି ଦେଖ।
ସ୍ନେକ୍ ଶୋଇଛି। କାଇଁ ସ୍ନେକ୍? ସ୍ନେକ୍।
ଦେଖିଲୁ ଟି? ଦେଖିଲୁ ଟି?
କିଙ୍ଗ କୋବ୍ରା ଶୋଇ ପଡିଛି ଘର ଭିତରେ।
ଦେଖିଲୁ ଟି?
ହେଇଠି ବା, କାହିଁକି କହୁଛୁ?
ଏଇଠି ପରା।
ହେଇଠି ବା ଅନେଇକି ରହିଛି।
ଗୁରୁ ଦେଖେ କ୍ରୋକୋଡାଇଲ।
ସେ ଦେଖିକି ଭିତରକୁ ସିନା କର ନା, ଖସିଯିବ ଫୋନ। ଏତେ ଇଏ ଦେଖ ନା, ଫୋନ ବାଇଚାନ୍ସ ହାତରୁ ଖସିଯିବ ଆଉ ରହିଲା।
ରହିଲା, ଦେବେନି ଆଉ।
ସେ ଭିତରେ।
ସେ କେମିତି ତା ମା ଖାମି ଦବୁ। ଦେଖିଲୁ ଟି, ସେ କଣ ସେମିତି ଆଗରେ ଶୋଇପଡୁଛି ନା କଣ? ଯିଏ କହିବ ଯେ ଏଇଟା ଗୋଟେ ଇଏଟା।
ସେ ବଞ୍ଚିଛି ନା ନାଇଁ ଯେ?
ହଁ, ଏଇଟା ଧକ ଧକ ହଉଛି ବା।
ଦେଖିଦେ, ଦେଖିଦେ, କେତେ ସାପ ଦେଖିଦେ ରେ, ଦେଖିଦେ, ସ୍ନେକ୍ ଦେଖିଦେ, ସ୍ନେକ୍ ଦେଖିଦେ।
ଆନାକୋଣ୍ଡା ଦେଖିଲୁ, ଦେଖିଲୁ ସେ ନା ତା କଣ ନା କଣ? ସ୍ନେକ୍ ନା କଣ?
ନା ଅଛି ସାପ କୁହନ୍ତି।
ସାପ ନୁହଁ, ଆନାକୋଣ୍ଡା।
ଆମ କଣ୍ଟା।
ଆନାକୋଣ୍ଡା।
ସେପଟକୁ ଯା, ସେପଟକୁ ଯା, ସେପଟେ ଆହୁରି ପାଖରେ ଯା।
ଆନାକୋଣ୍ଡା।
ଅଣ୍ଡା।
ଆନାକୋଣ୍ଡା।
ଅଣ୍ଡା କଣ୍ଟା।
ଏ ବାପରେ, ଦେଖ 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 ଦେଖ, କେତେ ବଡ଼ ସ୍ନେକ୍। କାମି, କେତେ ବଡ଼ ସ୍ନେକ୍।
ହଉଛି ବ୍ଲାକ୍ ରଙ୍ଗ କଣ?
ବର୍ମା ଅଜଗର।
ବାବା, ଘର କେତେ ବଡ ସାପ।
ହଁ ବା, ପାଖରେ ବୋଧିର କେତେ ବଡ଼ ନଖ। କେତେ କଇଁଚ।
ଇଏ ପରା ଆମ କୂଅରେ ଅଛି। ଥାଉ, ଆମେ ଦେଖିବୁ।
ତାଙ୍କ ଘର କଇଁଚ ପରା, ଷ୍ଟାଚୁ ପରି ହେଇକି ଦେଖାଉନି। ଚାଲ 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 ଚାଲ।
ଚାଲ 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 ଡୁଗୁଲୁ, ଚାଲ ଚାଲ ସିଧା ସିଧା।
ଏ ଆଡ଼େ ନା, ଇଆଡ଼େ ଚାଲ, ସାଡେ ସାଡେ ଚାଲ, ସାଡେ ଚାଲ। ଏଇ, କୁଆଡ଼େ ଯାଉଛ? ହଁ।
ତା ନାଁ କୁସିଆ।
ଏଇଠି ଜିରାଫ।
ଏଇଟା ତ ଜିରାଫ। ଜିରାଫ, ଜିରାଫ ଟିକେ ଫଟୋ ଉଠଉନୁ ଜିରାଫର।
ୱାଓ।
ଷ୍ଟାଚୁ ଉପରେ ତ ଦେଖାଯାଉଛି ସିମେଣ୍ଟରେ ତିଆରି ହେଲା ପରିକା। ମାନେ ଏଠାରେ ବୋଧେ ସବୁ ଷ୍ଟାଚୁ ହେଇଛନ୍ତି ଦେଖି ଦେଖି।
ଫଟୋ ବି ଲାଗିବ ଷ୍ଟାଚୁ।
ସେ କୋଉଠି ହଲଚଲ ହଉଛି ଯେ।
ମୁଣ୍ଡଟା ଖାଲି ହଲଉଛି, ଆଉ କିଛି କୁଆଡ଼େ ଯାଉନି।
ତାପରେ ମେଲାନିଷ୍ଟିକ୍ ଟାଇଗର ଦିଟା ଅଛି, ବ୍ଲାକ୍ ଟାଇଗର, ବାସୁ ସ୍ପନ୍ଦନ। ତାପରେ ରାକେଶ ରକି ଲବକୁଶ ଦେଖିକି ଲାଷ୍ଟକୁ ସେ ଲୋକ ଠିଆ ହେଇଛନ୍ତି, ସେଇଠି ଗାଡ଼ି ଥିବ, ଆପଣ ଆସିବେ ଏପଟେ ବୁଲି ବୁଲି ଯିବେ ଆଉ।
ଗାଡ଼ି କୋଉପଟେ? ସେପଟେ ଥିବ।
ଗାଡ଼ି ସେଠି ଆଗରେ ରହିବ, ସେଠି ଲୋକ ଯୋଉ ଠିଆ ହେଇଛନ୍ତି।
ଚାଲ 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 ଚାଲ। ଏଇଠି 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 ସେ ଗଛ ଶୋଇଛି। ଏଇଠି ଏଇଠି ସେଠି।
ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ଏଠି ଦିଶୁନି, ଚାଲ ଚାଲ।
ଏଇ ଶୋଇଛି, ଉଠି ପଡ଼ିଲା ନା?
ଡାକ ଡାକ।
ଟାଇଗର।
ବଡ଼ ବଡ଼ ଡାକ, ଟାଇଗର ନହେଲେ।
ଟାଇଗର ଟାଙ୍କ ଟେକି ଶୋଇଛି।
चलिए आइए, ग्रुप देख के आगे बढ़ो। ସେଇଠି ସେଇ ଗଛଟା।
କିଛି କାମ ନାହିଁ, ଖାଇକି ନନ୍ଦନକାନନରେ ଶୋଉଛନ୍ତି ଖାଲି। ମୁଣ୍ଡ ଟେକି ଅନେଇଲେ ଲୋକ ଦେଖନ୍ତେ ତ ଖାଲି ଯୋଉଠି ଖାଲି।
ପବନ ହଉଛି ଭଲ।
ହଁ ବା, ଟିକେ ଶାନ୍ତି ଲାଗୁଛି।
ଭଲ।